ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ସୁପ୍ରିମ ପିଭିସି କମ୍ପାନୀ ପକ୍ଷରୁ 50 ମିସ୍ତ୍ରୀଙ୍କୁ ପ୍ରଶିକ୍ଷଣ, ସ୍ୱାସ୍ଥ୍ୟ ନିରାପତ୍ତାକୁ ଗୁରୁତ୍ୱ। ଜୀବନ ଧାରଣ ଲାଗି ସୁସ୍ଥ ପରିବେଶ ଓ ଶୁଦ୍ଧ ପାନୀୟ ଜଳ ଯୋଗାଣ ଏକାନ୍ତ ଆବଶ୍ୟକ। ପାନୀୟ ଜଳ ଯୋଗାଣରେ ଓ ନିତିଦିନିଆ କାର୍ଯ୍ୟରେ ପ୍ଲାଷ୍ଟିକ୍ର ଭୂମିକା ଅନେକ। କିନ୍ତୁ ଅପମିଶ୍ରିତ ଓ ଦୂଷିତ ପ୍ଲାଷ୍ଟିକ୍ ସାମଗ୍ରୀ ବ୍ୟବହାର ଯୋଗୁଁ ବିଭିନ୍ନ ସ୍ୱାସ୍ଥ୍ୟଗତ ଜଟିଳ ସମସ୍ୟାମାନ ଦେଖା ଦେଇଥାଏ। ଏପରିକି ଗୃହ ନିର୍ମାଣରେ ବ୍ୟବହୃତ ପ୍ଲାଷ୍ଟିକ୍ ସାମଗ୍ରୀ ଅଳ୍ପ ଦିନରେ ଖରାପ ହେବା ସହିତ ଦୁର୍ଗନ୍ଧ ବାହାରିବା ଦେଖାଯାଇଥାଏ। ଏହା ସହିତ ବିଭିନ୍ନ ପାଇପଲାଇନ୍ କାର୍ଯ୍ୟରେ ଅନଭିଜ୍ଞ କାରିଗରଙ୍କ ବେପରୁଆ ମନୋଭାବ ଓ ନିମ୍ନମାନର ସାମଗ୍ରୀ ବ୍ୟବହାର ଯୋଗୁଁ ପାଣି ଲିକ୍ କରିବା ସହିତ ବିଭିନ୍ନ ସମସ୍ୟା ମଧ୍ୟ ଉପୁଜିଥାଏ। ସେହି ପରିପ୍ରେକ୍ଷୀରେ ପ୍ରଥମ ଥର ସୁପ୍ରିମ ପିଭିସି ପାଇପ୍ ପକ୍ଷରୁ ଜଳେଶ୍ୱର ଅଞ୍ଚଳର 50 ପାଇପ୍ ମିସ୍ତ୍ରୀଙ୍କୁ ନେଇ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ଇଞ୍ଜିନିୟର ଦେବାଶିଷ ପଲାଇ, ଏରିଆ ଇନଚାର୍ଜ ସୁଜୟ ଘୋଷ, କାର୍ଯ୍ୟନିର୍ବାହୀ ସେଲ୍ସ ଅଫିସର ବରେନ୍ଦ୍ର ମହାନ୍ତି, ସୌରଭ ଘୋଷ, ଅଭିଜିତ ବାରିକ ପ୍ରମୁଖ ମିସ୍ତ୍ରୀଙ୍କ ପଞ୍ଜୀକରଣ କରିବା ସହିତ ଆବଶ୍ୟକ ପ୍ରଶିକ୍ଷଣ ଦେଇଥିଲେ। ବିଭିନ୍ନ ନୂତନ ସାମଗ୍ରୀର ବ୍ୟବହାର ସମ୍ପର୍କରେ ଦୀର୍ଘ ସମୟ ତାଲିମ ଦେବା ସହିତ ଉପଭୋକ୍ତାଙ୍କୁ ଜାଗୃତ କରିଥିଲେ। ଆୟୋଜିତ କର୍ମଶାଳାକୁ ସ୍ଥାନୀୟ ଅଧିକୃତ ବିକ୍ରେତା କରନୀ ଏଣ୍ଟରପ୍ରାଇଜେସର ଯୋଗେଶ ରାଠି ସଞ୍ଚାଳନ କରିଥିଲେ। ସମସ୍ତ 50 ପଞ୍ଜୀକୃତ ମିସ୍ତ୍ରୀଙ୍କୁ ବୀମାଭୁକ୍ତ କରିବା ସହ ସେମାନଙ୍କୁ ପ୍ରମାଣପତ୍ର ଓ ପୁରସ୍କାର ପ୍ରଦାନ କରାଯାଇଥିଲା।
ଆଜ୍ଞା ନମସ୍କାର, ମୋ ନାଁ ଦେବାଶିଷ ପଲ୍ଲାଇ। ମୁଁ ସୁପ୍ରିମ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ଼୍ ତରଫରୁ ଆସିଛି। ଆଜି ଆମର ପ୍ଲମ୍ବିଂ ୱାର୍କସପ୍ ହେଉଛି ଜଳେଶ୍ୱର ଲୋକେସନରେ। ଆମର ଏଇ ପ୍ଲମ୍ବିଂ ୱାର୍କସପ୍ ଟୋଟାଲ୍ ପ୍ଲମ୍ବରମାନଙ୍କ ପାଇଁ ଟ୍ରେନିଂ ପ୍ରୋଗ୍ରାମ୍। ମୁଁ ଏଇଥିରେ as a trainer and innovation and ଟେକ୍ନୋଲୋଜିରେ କାମ କରୁଛି। ତ ଆମର ପ୍ଲମ୍ବିଂର ଇମ୍ପୋର୍ଟାନ୍ସକୁ ଆମେ ଆଜି ସେୟାର କରୁଛୁ ଲୋକଙ୍କ ସହିତ। ଆଜି ପ୍ଲମ୍ବିଂର ସମାଜରେ କ'ଣ ଗୁରୁତ୍ୱ ଅଛି, ସ୍ୱଚ୍ଛ ଏବଂ ସୁସ୍ଥ ସମାଜ ଗଠନ କରିବା ପ୍ଲମ୍ବିଂର ଉଦ୍ଦେଶ୍ୟ, ସେଇଟାକୁ ପ୍ଲମ୍ବରମାନଙ୍କୁ ବୁଝେଇବା। ଆଉ ପ୍ଲମ୍ବର ଆଗାମୀ ଦିନରେ ଗୋଟେ ମେଜର ରୋଲ୍ ପ୍ଲେ କରିବେ। ସେଥିପାଇଁ ସାନିଟେସନରେ ଯାହା ବି କାମ ହେଉଛି, ଯାହା ଯାହା ଭୁଲ ରହିଯାଉଛି, ଏରର ଫ୍ରି ପ୍ଲମ୍ବିଂ କେମିତି ହେଇପାରିବ, ସ୍ୱଚ୍ଛ ଆଣ୍ଡ ସୁସ୍ଥ ସୋସାଇଟି କେମିତି ଗଠନ ହେଇପାରିବ, ସେଥିରେ ପ୍ଲମ୍ବରମାନଙ୍କର ଭୂମିକା କ'ଣ ରହିବ, ସେଇ ଦିଗରେ ଏଇଠି ଚର୍ଚ୍ଚା ହେଉଛି। ତା ସହିତ ପ୍ଲମ୍ବର ଯେଉଁ କାମ କରୁଛନ୍ତି, ଡେଲି ଲାଇଫରେ ଯାହା ଯାହା ଏରର ରହୁଛି, ରାଇଟ୍ ଇନଷ୍ଟଲେସନ୍ କେମିତି ହେଇପାରିବ, ରାଇଟ୍ ପ୍ରଡ଼କ୍ଟ ଚଏସ୍ କେମିତି କରିପାରିବେ, ସେ ଦିଗରେ ଆମେ ଆଜି ପ୍ରୋଗ୍ରାମ୍ କରୁଛୁ। ଏଇଟା ଆମର ଅଲ୍ ଇଣ୍ଡିଆରେ pan India basis total program ହେଉଛି। ତ ଆମର ଲାଷ୍ଟ 6 ବର୍ଷ ହେଲା ଏଇ ପ୍ରୋଗ୍ରାମ୍ ଚାଲିଛି। ତା ଛଡ଼ା ସୁପ୍ରିମରେ ଟ୍ରେନିଂ ସେଣ୍ଟର ଅଛି, ସେଠିକି ବି ଲୋକ ଆସିକି ଟ୍ରେନିଂ ନେଉଛନ୍ତି। ତ ଆଜି ଆମେ ଏଇ ଏରିଆରେ ପ୍ଲମ୍ବିଂ ୱାର୍କସପ୍ କରୁଛୁ। ଫୁଲ୍ ଡେ ଟ୍ରେନିଂ ପ୍ରୋଗ୍ରାମ୍ ରହିବ। ଏହା ସହିତ ସାର୍ଟିଫିକେଟ୍ ଦିନରେ ଶେଷରେ ସାର୍ଟିଫିକେଟ୍ ବଣ୍ଟନ କରାଯିବ।
ପରିଚୟ ଦେବେ।
ମୁଁ ଯୋଗେଶ ରାଠି, କର୍ଣ୍ଣି ଏଣ୍ଟରପ୍ରାଇଜେସ୍, ବଡ଼ ବଜାର, ଜଳେଶ୍ୱର ପ୍ରୋପ୍ରାଇଟର। ଏଇ ଯେଉଁ ଟ୍ରେନିଂ ପ୍ରୋଗ୍ରାମ୍ ଯେଉଁ ଦିଆଯାଉଛି, ମାନେ ୟାର ମେନ୍ ଉଦ୍ଦେଶ୍ୟ ହେଉଛି ପ୍ଲମ୍ବରମାନଙ୍କୁ ଟ୍ରେନ୍ କରିବା ଯେ କେଉଁ ପ୍ରଡ଼କ୍ଟ ସିଲେକ୍ସନ୍ କରିବେ। ପ୍ଲମ୍ବର ମାନେ କ୍ୱାଲିଫାଏଡ଼୍ ଅଛନ୍ତି, ସେମାନେ ଡେ ଟୁ ଡେ କାମ କରୁଛନ୍ତି, କିନ୍ତୁ କେଉଁ ପ୍ରଡ଼କ୍ଟଟା ବେଷ୍ଟ ସିଲେକ୍ସନ୍ ହେଇପାରିବ, କେଉଁଠି କେମିତି ଆପଣଙ୍କର ଯେଉଁଠି କିଛି ଭୁଲ ରହିଯାଉଛି, ତ୍ରୁଟି ରହିଯାଉଛି, ସେଇଟା ସାର୍ ସେଇଟା ବୁଝିବା ପାଇଁ ଆସିଛନ୍ତି ଆଜି। ଆଉ ଏଟାର ମାନେ ବିଜନେସ୍ କରିବାର କୌଣସି ଉଦ୍ଦେଶ୍ୟ ଏଥିରେ ରହୁନାହିଁ। ଏଟା ଉଦ୍ଦେଶ୍ୟ ହେଉଛି ସୋସାଇଟି ପାଇଁ କିଛି କରିବା ଆଜ୍ଞା।
କେତେ ବଜାରରେ ସବୁ ସାମଗ୍ରୀ ରହିଛି, ବିଭିନ୍ନ ପ୍ରକାର କମ୍ପାନୀର ଆଭେଲେବଲ୍ ରହିଛି, କିନ୍ତୁ ଆମର ଗ୍ରାହକ କାହିଁକି ସୁପ୍ରିମ କମ୍ପାନୀର ମ୍ୟାଟେରିଆଲ ବ୍ୟବହାର କରିବେ?
ମୁଁ ଅଲରେଡ଼ି 8 ବର୍ଷ ହେଲା ଏଇ କମ୍ପାନୀ ସହିତ ଯୋଡ଼ିକି ଅଛି। ମୁଁ କେବଳ ଗୋଟେ ଜିନିଷ କହିପାରିବି ଯେ କେଉଁ ବ୍ରାଣ୍ଡରେ କ'ଣ ହେଉଛି ମୁଁ କହିବିନି, ସେଥିରେ କମେଣ୍ଟ କରିବାଟା ଠିକ୍ ହେବନି। କିନ୍ତୁ ସୁପ୍ରିମରେ ମୁଁ ଗୋଟେ ଜିନିଷ ଦେଖିଛି, ପ୍ରତିବର୍ଷ ନୂଆ ନୂଆ ପ୍ରଡ଼କ୍ଟ ଏଡ଼୍ ହେଉଛି। ଆଉ ଏମିତି ବି କିଛି ପ୍ରଡ଼କ୍ଟ ଏଡ଼୍ ହେଇଛି ଯେଟା ପ୍ରଥମ ଥର ପାଇଁ ସୁପ୍ରିମ ଇଣ୍ଟ୍ରୋଡ୍ୟୁସ୍ କରିଛି। ଯେମିତି ଗୋଟିଏ ଜିନିଷ ମୁଁ ହାଇଲାଇଟ୍ କରିବି ଏଥିରେ ଯେ ଆମର ଯେଉଁ ସେପ୍ଟିକ୍ ଟ୍ୟାଙ୍କ, ପ୍ଲାଷ୍ଟିକ୍ର ସେପ୍ଟିକ୍ ଟ୍ୟାଙ୍କ ପ୍ରଥମ ଥର ପାଇଁ ଇଣ୍ଡିଆରେ ଆଜ୍ଞା ସୁପ୍ରିମ ଆଣିଛି। ସେଇଭଳିଆ ବହୁତ କିଛି ପ୍ରଡ଼କ୍ଟ ଅଛି ଯେଉଁଟା ସୁପ୍ରିମ ଆଣିଛି।
ଏହି ପ୍ରଡ଼କ୍ଟ ଲୋକଙ୍କର ସ୍ୱାସ୍ଥ୍ୟ ଏବଂ ପରିମଳ ଦୃଷ୍ଟିରୁ କ'ଣ ବିଶେଷତ୍ୱ ରଖୁଛି?
ଦେଖନ୍ତୁ, ପ୍ରଡ଼କ୍ଟର ପ୍ରଥମ କଥା ହେଉଛି ଆମର ଟାଙ୍କି, ଯେକୌଣସି ଟାଙ୍କି ଆପଣ ନିଅନ୍ତୁ, ଆମର ଟୋଟାଲ୍ ଭାର୍ଜିନ୍ ମ୍ୟାଟେରିଆଲରେ ତିଆରି, ମାନେ ଯେଉଁଟା ଆପଣ ରିସାଇକେଲ୍ ୱେଷ୍ଟରୁ କେବେ ବି ଆମର କୌଣସି ପ୍ରଡ଼କ୍ଟ ତିଆରି ହୁଏ ନାହିଁ।
ଆପଣଙ୍କର ପରିଚୟ ଦେବେ।
ମୋ ନାଁ ସୁଜୟ ଘୋଷ। ମୁଁ ସୁପ୍ରିମ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ଼ର ଆସିଷ୍ଟାଣ୍ଟ ମ୍ୟାନେଜର ଏବଂ ଏଠିକା ଚାରିଟା ଡିଷ୍ଟ୍ରିକ୍ଟ ଓଡ଼ିଶାର ମୁଁ ଦେଖୁଛି।
ଆଜି କୁହନ୍ତୁ ସାର୍।
ଆଜି ଯେଉଁ ଆମର ପ୍ରଶିକ୍ଷଣ ଶିବିର ହେଉଛି, ସେ ବିଷୟରେ କ'ଣ ରଖିବେ?
ସାର୍, ଆଜି ଆମର ଜଳେଶ୍ୱର ଏରିଆ ଏବଂ ତାର ଆଖପାଖ ଏରିଆକୁ ନେଇକି କିଛିଟା ମୟୂରଭଞ୍ଜ ସାଇଡ଼୍ର କିଛି ଏରିଆ ବା କିଛି ୱେଷ୍ଟବେଙ୍ଗଲ ସାଇଡ଼୍ ଏରିଆ, ଏଇସବୁ ଏରିଆରୁ ଆମେ ବିଭିନ୍ନ ଜାଗାରୁ ଆମର ଯେସବୁ ପ୍ଲମ୍ବର ମାନେ ଅଛନ୍ତି, ସେମାନଙ୍କୁ ଗୋଟେ ଜାଗାରେ ଆଣିକି ଆମେ ଗୋଟେ ପାଖାପାଖି 50 ଜଣ ଲୋକ ଆସିଛି।
କେତେ ଜଣ ପ୍ଲମ୍ବର ଆସିଛନ୍ତି? ପ୍ରଶିକ୍ଷଣର କ'ଣ ଉଦ୍ଦେଶ୍ୟ ରହୁଛି?
ସାର୍, ଏଇଟା ମେନଲି ଅପଗ୍ରେଡେସନ୍ ପ୍ରୋଗ୍ରାମ୍, ଯେଉଁଟାକି ସୁପ୍ରିମ ଗୋଟେ କମ୍ପାନୀ ଯିଏକି ଏଇସବୁ ଏଇଭଳିଆ ପ୍ରୋଗ୍ରାମ୍ ରାଇଟ୍ ସାର୍।
କରି ଜଳେଶ୍ୱର କରୁଛି।
ତ ଏଇ ଏରିଆରେ ଆମେ ପାଖାପାଖି ଧରନ୍ତୁ ଛମୁ ହେଇଗଲା, ତାପରେ ନାପୋ ହେଇଗଲା, ତାପରେ ଖୁଆଡ଼, ଭୋଗରାଇ, ଏସବୁ ଏରିଆରୁ ଆମେ ବିଭିନ୍ନ ଜାଗାରୁ ମିସ୍ତ୍ରୀକୁ ଆଣିଛି ଏଠି ଏବଂ ସେମାନଙ୍କୁ ପ୍ରଡ଼କ୍ଟ ବିଷୟରେ ଏବଂ ଆମର କମ୍ପାନୀର କ୍ୱାଲିଟି ବିଷୟରେ, ସେସବୁ ବିଷୟରେ ପ୍ରୋଗ୍ରାମରେ ଆମର କମ୍ପାନୀ ତରଫରୁ ବି ଆସିଛନ୍ତି ଜଣେ ଦେବାଶିଷ ବାବୁ, ଯିଏକି ସେମାନଙ୍କୁ ଅପଗ୍ରେଡେସନ୍ ଦେଉଛି ଏବଂ ଏଇଟା ଫୁଲ୍ ଡେ ଗୋଟେ ସେମିନାର ଟାଇପ୍ର ଆମେ କରିବାକୁ କରୁଛୁ ଏଇଟା।
ଜଳେଶ୍ୱରରୁ ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।